ନମସ୍କାର ମିତ୍ରାଣि, ଶୁଭ ସନ୍ଧ୍ୟା। ଅଦ୍ୟ ବୟं ଦଶମଶ୍ରେण्याः ସପ୍ତମ ଅନୁଚ୍ଛେଦः ସର୍ବସଂହା ଇତି ବିଷये ଆଲୋଚନାं କୁର୍ମः। ସର୍ବସଂହା ଶବ୍ଦସ୍ୟ କः ଅର୍ଥः? ସର୍ବସଂହା ଶବ୍ଦର କ'ଣ ଅର୍ଥ ରହିଛି ନା, ସର୍ବସଂହା ଶବ୍ଦର ଅର୍ଥ ହେଉଛି ଯିଏ ସବୁକିଛି ସହନ କରିଥାଏ। ତ ସମସ୍ତ ଲୋକଙ୍କର କଷ୍ଟକୁ କିଏ ସହନ କରିଥାଏ ନା, ମାଟି ମା, ଯିଏ ଜଣେ କି ଲୋକଙ୍କ ସମସ୍ତ କଷ୍ଟକୁ ସହନ କରିଥାଏ। ତ ଏ ମାଟି ମା ବା ଭୂଦେବୀଙ୍କୁ ନେଇ ଏଇ ସପ୍ତମ ଅନୁଚ୍ଛେଦ ସର୍ବସଂହା ଅନୁଚ୍ଛେଦଟି ରହିଛି। ଆସନ୍ତୁ ଦେଖିବା ଅନୁଚ୍ଛେଦରେ କ'ଣ ରହିଛି, କ'ଣ ଶିକ୍ଷା ମିଳୁଛି ଛାତ୍ରମାନଙ୍କୁ। ତ ଅନୁଚ୍ଛେଦ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଜିନିଷ କହିବାକୁ ଚାହେଁ, ଯେଉଁମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ସେମାନେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜର ପ୍ରତିକ୍ରିୟାକୁ କମେଣ୍ଟ ବକ୍ସରେ ଦିଅନ୍ତୁ। ତ ବର୍ତ୍ତମାନ ଦେଖିବା ଅନୁଚ୍ଛେଦରେ କ'ଣ ରହିଛି। ପୁରା ବ୍ରହ୍ମା ଆକାଶಂ ସୂର୍ଯ୍ୟಂ ବାରିଦಂ ପବନಂ ଭୂଦେବୀಂ ଚ ସମାହୂୟ ବରପ୍ରାର୍ଥନାୟ ଆହ। ପୁଣି ଥରେ ପଢୁଛି, ଭଲ ଭାବରେ ଦେଖ ସମସ୍ତେ। ପୁରା ବ୍ରହ୍ମା ଆକାଶಂ ସୂର୍ଯ୍ୟಂ ବାରିଦಂ ପବନಂ ଭୂଦେବୀಂ ଚ ସମାହୂୟ ବରପ୍ରାର୍ଥନାୟ ଆହ। ପୁରା ନାମ ପୂର୍ବକାଳେ। ପୂର୍ବକାଳେ ବ୍ରହ୍ମା ଆକାଶ, ସୂର୍ଯ୍ୟ, ବାରିଦ, ବାରିଦ ନାମ ମେଘ, ପବନମ, ଭୂଦେବୀಂ, ଭୂଦେବୀಂ ନାମ ପୃଥିବୀ, ଚ ସମାହୂୟ ବର ପ୍ରାର୍ଥନାୟ ଆହ, ବର ପ୍ରାର୍ଥନା କରିବାକୁ କହିଥିଲେ। ପୂର୍ବକାଳରେ ବ୍ରହ୍ମା ଏହି ପାଞ୍ଚ ଜଣଙ୍କୁ ଡାକି ବର ପ୍ରାର୍ଥନା କରିବା ପାଇଁ କହିଥିଲେ। ତତ୍ଶ୍ରୁତ୍ୱା ଆକାଶଃ ଅବଦତ୍ ପ୍ରଭୁ ମମ ସ୍ଥିତି ସର୍ବୋପରି ଭବତୁ। ତ କ'ଣ କହୁଛି ଆକାଶଃ? ତତ୍ଶ୍ରୁତ୍ୱା ଆକାଶଃ ଅବଦତ୍, ତତ୍ ଶ୍ରୁତ୍ୱା ତାହା ଶୁଣି, ଆକାଶ ଅବଦତ୍, ଆକାଶ କ'ଣ କହୁଛି? ପ୍ରଭୁ ମମ ସ୍ଥିତି ସର୍ବୋପରି ଭବତୁ। ଆକାଶ କ'ଣ ବର ମାଗିଛି ନା, ମୋର ସ୍ଥିତି ସବୁଠାରୁ ଉପରେ ରହୁ। ତ ପ୍ରଥମ ବର ଆକାଶର ପୂରଣ କରିଛନ୍ତି। ତ ଦ୍ୱିତୀୟରେ କିଏ ଆସିଛି ଆକାଶ ପରେ? ତତଃ ସୂର୍ଯ୍ୟଃ ଆକାଶಂ ନ୍ୟୁନତରಂ କର୍ତ୍ତୁಂ ତସ୍ୟ ବକ୍ଷସି ବିଚରଣାର୍ଥମ୍ ଅଭିଲଲାସ। କ'ଣ କହିଛି? ତତଃ ସୂର୍ଯ୍ୟଃ ଆକାଶಂ ନ୍ୟୁନତରಂ କର୍ତ୍ତୁಂ, ତତଃ ନାମ ତାହାପରେ, ସୂର୍ଯ୍ୟଃ ଆକାଶಂ ସୂର୍ଯ୍ୟ ଆକାଶଙ୍କୁ, ନ୍ୟୁନତରಂ ନାମ ଛୋଟ, କର୍ତ୍ତୁମ କରିବା ପାଇଁ, ତସ୍ୟ ବକ୍ଷସି ବିଚରଣାର୍ଥମ ଅଭିଲଲାସ, ତାହାର ଛାତିରେ ଭ୍ରମଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲା। ତ କ'ଣ କହିଛି ନା, ଯେ ପ୍ରଥମ ପ୍ରାରମ୍ଭିକ ସମୟରେ ଆକାଶ କ'ଣ ବର ମାଗିଥିଲା? ସବୁଠାରୁ ଉପରେ ରହିବା ପାଇଁ। ଏହାପରେ ସୂର୍ଯ୍ୟ କ'ଣ ବର ମାଗିଛି ନା, ଆକାଶକୁ ଛୋଟ କରିବା ପାଇଁ ତାର ବକ୍ଷ ଦେଶରେ, ବକ୍ଷସ୍ଥଳରେ ଭ୍ରମଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି। ବାରିଦଃ ଅପି ତତୋ ଅଧିକಂ ଭବିତୁಂ ସୂର୍ଯ୍ୟ ଆଚ୍ଛାଦନ ଶକ୍ତିମ୍ ଅକାମୟତ୍। ପୁଣି ଥରେ ଦେଖ, ଏଠି ବହୁତ ଗୁଡ଼ିଏ ସନ୍ଧି ରହିଛି, କଷ୍ଟ ଶବ୍ଦ ଅଟେ, ଭଲ ଭାବରେ ଦେଖ। ବାରିଦଃ ଅପି ତତଃ ଅଧିକୋ ଭବିତୁମ୍, ମେଘ, ବାରିଦ ନାମ ମେଘ, ମେଘ ମଧ୍ୟ ତତଃ ଅଧିକ ଭବିତୁମ୍, ତାହାଠାରୁ ଅଧିକ ହେବା ପାଇଁ। ମେଘ କ'ଣ କରିଛି? ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଅଧିକ ହେବା ପାଇଁ କ'ଣ ଶକ୍ତି ମାଗିଛି ନା, ସୂର୍ଯ୍ୟ ଆଚ୍ଛାଦନ ଶକ୍ତି ଅକାମୟତ, ସୂର୍ଯ୍ୟଙ୍କୁ ଆଚ୍ଛାଦନ ନାମ ଘୋଡ଼ାଇବା ଶକ୍ତି ମାଗିଥିଲା। ତ ଇଏ ଥିଲା କ'ଣ କରିଛି ନା, ପ୍ରଥମେ କିଏ ବାସି ବର ମାଗିଛି ନା, ଆକାଶ ବର ମାଗିଥିଲା ସବୁଠାରୁ ଉପରେ ରହିବା ପାଇଁ। ଦ୍ୱିତୀୟ ବରେ ସୂର୍ଯ୍ୟ ତାର ବକ୍ଷ ଦେଶରେ ବୁଲିବା ବର ମାଗିଥିଲେ। ତୃତୀୟ ବରରେ କ'ଣ ମାଗିଛି ମେଘ ନା, ଆକାଶ ସୂର୍ଯ୍ୟକୁ ଘୋଡ଼ାଇବାର ଶକ୍ତି ମାଗିଛି। ପୁନଶ୍ଚ ବାୟୁ ଏତତ୍ ସର୍ବଂ ବିଲୋକ୍ୟ ବ୍ରହ୍ମାଣम् ଉକ୍ତବାନ୍ ନାଥ ସମ୍ପ୍ରତି ବାରିଦଃ ସର୍ବଶକ୍ତିମାନ୍ ସଞ୍ଜାତଃ, ଅତଃ तं ଡୟୟିତୁं ମେ ତାଦୃଶୀ ଶକ୍ତି ଭବତଃ କୃପୟା ଅସ୍ତୁ। ତ କ'ଣ କହିଛି? ପୁନଶ୍ଚ ବାୟୁ ଏତତ୍ ସର୍ବଂ ବିଲୋକ୍ୟ, ପୁନଶ୍ଚ ନାମ ପୁଣି ଥରେ, ବାୟୁ ମଧ୍ୟ ଏମାନଙ୍କ ସହ ଥିଲା। ତ ଏହାପରେ ବାୟୁ କ'ଣ ବର ମାଗିଛି? ଏତତ୍ ସର୍ବଂ ବିଲୋକ୍ୟ, ଏହା ସବୁ ଦେଖି, ବ୍ରହ୍ମାଣମ୍ ଉକ୍ତବାନ, ବ୍ରହ୍ମାଙ୍କୁ କହିଲା, ନାଥ, ନାଥ ନାମ ପ୍ରଭୁ, ସମ୍ପ୍ରତି ବାରିଦଃ ସର୍ବଶକ୍ତିମାନ, ବର୍ତ୍ତମାନ ସମୟରେ ସବୁଠାରୁ ଶକ୍ତିମାନ କିଏ ଅଟେ ନା, ମେଘ ଅଟେ। ଅତଃ ତମ୍ ଡୟୟିତୁಂ ମେ ତାଦୃଶୀ ଶକ୍ତି ଭବତୟା କୃପୟା ଅସ୍ତୁ, ଏଣୁ ତାହାକୁ ଘୋଡ଼ାଇବା ଶକ୍ତି ଆପଣ ମୋତେ ପ୍ରଦାନ କରନ୍ତୁ। ତ ବାୟୁ ଏଠି କ'ଣ ବର ମାଗିଛି ନା, ବାୟୁ ବ୍ରହ୍ମାଙ୍କୁ କହିଛି, ପ୍ରଭୁ, ବର୍ତ୍ତମାନ ସମୟରେ ସବୁଠାରୁ ଶକ୍ତିଶାଳୀ ହେଉଛି ମେଘ, ଏଣୁ ମେଘକୁ ଘୋଡ଼ାଇବା ଶକ୍ତି ଆପଣ ମୋତେ ପ୍ରଦାନ କରନ୍ତୁ। ବ୍ରହ୍ମା ଏତେଷାं ପ୍ରାର୍ଥନାं ପୂରୟିତ୍वा ଅନ୍ତେ ଭୂଦେବୀं ପୃଷ୍ଟବାନ୍ ଦେବୀ ତବ ୟା କାମନା ଅସ୍ତି ନିଶଙ୍କା ପ୍ରକାଶୟ। ତ କ'ଣ କହିଛି ଅନ୍ତରେ?
ବ୍ରହ୍ମା ଏତେଷାಂ ପ୍ରାର୍ଥନାಂ ପୂରୟିତ୍ୱା, ବ୍ରହ୍ମା କ'ଣ କରିଛନ୍ତି? ଏତେଷାಂ ନାମ ଏଇ ସମସ୍ତଙ୍କର, ପ୍ରାର୍ଥନାಂ ପୂରୟିତ୍ୱା, ପ୍ରାର୍ଥନାକୁ ପୂରଣ କରିବା ପରେ ପ୍ରଥମେ ଆକାଶର, ତାପରେ ସୂର୍ଯ୍ୟ, ତାପରେ ମେଘ ଏବଂ ପବନର କାମନା ନାମ ଇଚ୍ଛାକୁ ପୂରଣ କରିବା ପରେ ଅନ୍ତେ ଭୂଦେବୀं ପୃଷ୍ଟବାନ, ଶେଷରେ ସେ କାହାକୁ ପଚାରିଛନ୍ତି? ଭୂଦେବୀଙ୍କୁ ପଚାରିଛନ୍ତି। ସମସ୍ତଙ୍କ ଇଚ୍ଛା ପୂରଣ କରିବା ପରେ ଶେଷରେ ସେ ଭୂଦେବୀଙ୍କୁ ପଚାରିଛନ୍ତି, ଦେବୀ ତବ ୟା କାମନା ଅସ୍ତି ନିଶଙ୍କ ପ୍ରକାଶୟ। ହେ ଦେବୀ, ହେ ଭୂଦେବୀ, ତୁମର ଯାହା କାମନା ନାମ ଇଚ୍ଛା ଅଛି, ନିଶଙ୍କ ପ୍ରକାଶୟ, ତାହା ତୁମେ ଶଙ୍କା ନ କରି, ଲଜ୍ଜା ନ କରି ତୁମର ଯାହା ଇଚ୍ଛା ତୁମେ ତାହା ମୋତେ ମାଗ। ତ ବ୍ରହ୍ମା କ'ଣ କହିଛନ୍ତି ଭୂଦେବୀଙ୍କୁ? ତମର ଯାହା ଇଚ୍ଛା, ତୁମେ ଯେଉଁ ବର ମାଗିବାକୁ ଚାହୁଁଛ ମାଗ। ଭୂଦେବୀ ସବିନୟମ ଉବାଚ, ବିଭୁ ମମ ନାସ୍ତି ତାଦୃଶୀ କାଚିତ୍ କାମନା, ଅତଃ ଯଥା ତେ ରୋଚତେ ଭବାନ ପ୍ରୟଚ୍ଛତୁ ସ୍ୱୀକରୋମି। ତ କ'ଣ କହିଛି ଏଠି ଭୂଦେବୀ? ଭୂଦେବୀ ଅର୍ଥ ମାଟି ମା ବା ପୃଥିବୀ, ଧରିତ୍ରୀ। ଭୂଦେବୀ ସବିନୟମ ଉବାଚ, ଭୂଦେବୀ ଆଦରର ସହିତ, ବିନୟର ସହିତ କହିଲା, ବିଭୁ ଅର୍ଥ ପ୍ରଭୁ, ମମ ନାସ୍ତି ତାଦୃଶୀ କାଚିତ କାମନା, ପ୍ରଭୁ ମୋର ଏହିଭଳି କିଛି ମଧ୍ୟ ଇଚ୍ଛା ନାହିଁ। ଅତଃ ଯଥା ତେ ରୋଚତେ ଭବାନ ପ୍ରୟଚ୍ଛତୁ ସ୍ୱୀକରୋମି। ଏଣୁ ଆପଣଙ୍କୁ, ଅତ ଅର୍ଥ ଏହାପରେ, ଯଥା ତେ ରୋଚତେ, ଏଣୁ ଏହାପରେ ଆପଣଙ୍କୁ ଯାହା ଭଲ ଲାଗୁଛି, ଭବାନ ପ୍ରୟଚ୍ଛତୁ ସ୍ୱୀକରୋମି, ଆପଣ ସେ ଅନୁସାରେ ମୋତେ ପ୍ରଦାନ କରନ୍ତୁ, ମୁଁ ସେସବୁକୁ ଗ୍ରହଣ କରିବି। ତ ବ୍ରହ୍ମା ଯେତେବେଳେ ଭୂଦେବୀଙ୍କୁ କହିଥିଲେ ତୁମେ କିଛି ବର ମାଗ, ସେହି ସମୟରେ ଭୂଦେବୀ କ'ଣ କହିଛନ୍ତି ନା, ପ୍ରଭୁ ମୋର କିଛି ମଧ୍ୟ ବର ମାଗିବାର ନାହିଁ, ଏଣୁ ଆପଣଙ୍କୁ ଯାହା ଭଲ ଲାଗୁଛି ଆପଣ ମୋତେ ତାହା ପ୍ରଦାନ କରନ୍ତୁ। ତଦା ବ୍ରହ୍ମା ଅବଦତ୍, ତଦା ନାମ ସେଇ ସମୟରେ, ତଦା ବ୍ରହ୍ମା ଅବଦତ୍, ଦେବୀ ତବୋପରି ଜୀବଜଗତ ସୃଷ୍ଟಂ ମୟା, ଏତେ ଜୀବାଃ ସ୍ୱାର୍ଥାୟ ବିବିଧୈ ଉପାୟୈ ତବ ଶରୀରಂ ଖିନ୍ନಂ ଭିନ୍ନಂ ଚ କରିଷ୍ୟନ୍ତି। ତ କ'ଣ କହିଛି? ତଦା ବ୍ରହ୍ମା ଅବଦତ୍, ତଦା ନାମ ସେଇ ସମୟରେ, ବ୍ରହ୍ମା ଅବଦତ୍, ବ୍ରହ୍ମା କହିଲେ, ଦେବୀ, ଦେବୀ ନାମ ଭୂଦେବୀ, ତବ ଉପରି ଜୀବଜଗତ ସୃଷ୍ଟ ମୟା, ମୁଁ ତମ ଉପରେ ଜୀବଜଗତ ସୃଷ୍ଟି କରିବି। ଏତେ ଜୀବାଃ ସ୍ୱାର୍ଥାୟ, ଏତେ ନାମ ଏହି ଜୀବମାନେ, ଯେଉଁ ଜୀବମାନଙ୍କୁ ବ୍ରହ୍ମା ସୃଷ୍ଟି କରିବେ ସେହି ଜୀବମାନେ, ସ୍ୱାର୍ଥାୟ ବିବିଧୈ ଉପାୟୈ, ସେଇ ଜୀବମାନେ ନିଜ ସ୍ୱାର୍ଥ ନିମନ୍ତେ ବିଭିନ୍ନ ଉପାୟରେ, ତବ ଶରୀରମ ଖିନ୍ନମ ଭିନ୍ନମ ଚ କରିଷ୍ୟନ୍ତି, ଏଇ ସମସ୍ତ ତୁମ ଶରୀରକୁ କ'ଣ କରିବେ? ଖିନ୍ନ ଭିନ୍ନ କରିଦେବେ। ତ ବ୍ରହ୍ମା କ'ଣ କହିଛନ୍ତି ଭୂଦେବୀଙ୍କୁ ନା, ଏହି ଯେଉଁ ରହିଛନ୍ତି ଜୀବଜଗତ, ଏଇ ସମସ୍ତେ ତୁମ ଉପରେ ସୃଷ୍ଟି ହେବେ, ଯାହାଦ୍ୱାରା ତୁମେ କ'ଣ ହେବ, ସେଇମାନେ ନିଜର ସ୍ୱାର୍ଥ ନିମନ୍ତେ ତୁମକୁ ମଧ୍ୟ ଖିନ୍ନ ବିଖିନ୍ନ କରିବେ। କିମ୍ ତୁମ ଏତତ୍ ସର୍ବಂ ସୋଢ଼ୁಂ ସମର୍ଥା ଭବିଷ୍ୟତି? ଯେହେତୁ ସେମାନେ ସମସ୍ତେ ତୁମ ଉପରେ ତୁମକୁ ଅତ୍ୟଧିକ କଷ୍ଟ ପ୍ରଦାନ କରିବେ, କ'ଣ ତୁମେ ସେଇ ସବୁ କଷ୍ଟକୁ ସମ୍ଭାଳିବାକୁ ସମର୍ଥ? ଭୂଦେବୀ ଉକ୍ତବତୀ, ଭୂଦେବୀ କହୁଛନ୍ତି, ପିତା ତବ ପ୍ରସାଦାତ ସର୍ବଜୀବାଃ ମେ ସନ୍ତାନାଃ। ଏହି ସମୟରେ ଭୂଦେବୀ କହିଛନ୍ତି, ପିତା, ଆପଣଙ୍କର ଆଶୀର୍ବାଦରୁ ସମସ୍ତ ଜୀବ ମୋର ସନ୍ତାନ ଅଟନ୍ତି। ତ କ'ଣ କହିଛି ଏଠି ଭୂଦେବୀ? କ'ଣ କହିଛନ୍ତି ନା, ହେ ଭଗବାନ, ହେ ପିତା, ଆପଣଙ୍କର ଆଶୀର୍ବାଦରୁ ସମସ୍ତେ ମୋର ସନ୍ତାନ ଅଟନ୍ତି। ମାତୃତ୍ୱ ଭାବନୟା ପୁରତଃ, ମାତୃତ୍ୱ ଭାବନା ଆଗରେ, ପୁରତଃ ନାମ ସମ୍ମୁଖରେ, ମାତୃତ୍ୱ ଭାବନା ସମ୍ମୁଖରେ କାଚିତ ପୀଡ଼ା ନ ତଥା ବଳୀୟସୀ, ମାତୃତ୍ୱ ଭାବନା ଆଗରେ କୌଣସି କଷ୍ଟ ମଧ୍ୟ ଶ୍ରେଷ୍ଠ ହୋଇନଥାଏ। ତ କ'ଣ ଏଠି ଭୂଦେବୀ ବା ଧରିତ୍ରୀ ମାତା ଜଣାଇଛନ୍ତି ବ୍ରହ୍ମାଙ୍କୁ ନା, ମାତୃତ୍ୱ ଭାବନା ଆଗରେ ସବୁକିଛି କଷ୍ଟ, ଯେକୌଣସି କଷ୍ଟକୁ ମୁଁ ସମ୍ଭାଳି ପାରିବି। ଦେଖୁଛନ୍ତି ମଧ୍ୟ ପିଲାମାନେ ଯେତେ ଝଗଡ଼ା କଲେ ମଧ୍ୟ, ଯେତେ ଅଳି ଅଳ ହେଲେ, ଯେତେ ଅଳି ଅଝଟ କଲେ ମଧ୍ୟ ମା ମାନେ ସର୍ବଦା କ'ଣ କରିଥାନ୍ତି ନା, ପିଲାଙ୍କ ଅଳି ଅଝଟକୁ ସହନ କରିଥାନ୍ତି। ତାର କାରଣ କ'ଣ ନା, ମାତୃତ୍ୱ ଭାବନା ରହିଥାଏ ସେମାନଙ୍କ ନିକଟରେ। ଠିକ୍ ସେଇଭଳି ଭୂଦେବୀ ମଧ୍ୟ କ'ଣ କହିଛନ୍ତି ନା, ମାତୃତ୍ୱ ଭାବନା ଦ୍ୱାରା ମୁଁ ଏଇ ସମସ୍ତ କଷ୍ଟକୁ ଗ୍ରହଣ କରିନେବି। ଏତତ୍ ଶ୍ରୁତ୍ୱା ଆକାଶଃ ସଲ୍ଲଜ୍ଜಂ ଛତ୍ରରୂପେଣ ସୂର୍ଯ୍ୟଃ ପ୍ରଦୀପ ଭାବେନ ଚ ଭୂଦେବୀಂ ସେବେତେ। ତ କ'ଣ କହିଛି? ଏତତ୍ ଶ୍ରୁତ୍ୱା, ଏହା ଶୁଣି, ଆକାଶ ସଲ୍ଲଜ୍ଜಂ ଛତ୍ର ରୂପେଣ, ଏହାପରେ ଆକାଶ କ'ଣ କରିଛି? ଲଜ୍ଜାର ସହ, ଛତ୍ର ରୂପେଣ, ଛତା ରୂପରେ, ସୂର୍ଯ୍ୟ ପ୍ରଦୀପ ଭାବେନ ଚ ଭୂଦେବୀಂ ସେବେତେ। ତ ବର୍ତ୍ତମାନ ସମୟରେ ମଧ୍ୟ ଆମେ ଦେଖିପାରୁଛନ୍ତି ଭୂଦେବୀକୁ ଛତା ରୂପରେ କିଏ ଢାଙ୍କି ହୋଇ ରହିଛି ନା, ଆକାଶ ରହିଛି।
ଛତା ଯେପରି ମନୁଷ୍ୟ ଉପରେ ସର୍ବଦା ରହିଥାଏ, ବିଭିନ୍ନ ଅସୁବିଧାରୁ ଛତା କ'ଣ କରିଥାଏ? ନିଜକୁ ରକ୍ଷା କରିଥାଏ ମନୁଷ୍ୟକୁ। ବର୍ଷା ହେବା ସମୟରେ ଯେପରି ଛତା କ'ଣ କରିଥାଏ ନା ଜଳକୁ ମନୁଷ୍ୟ ଶରୀରରେ ପଡ଼ିବାକୁ ଦେଇନଥାଏ, ଠିକ୍ ସେହିପରି ଆକାଶ ମଧ୍ୟ ଯେଉଁ ସବୁ ଅତିବାଇଗଣୀ ରଶ୍ମି ଯେଉଁ ଆସିଥାଏ, ତାହାକୁ ମଧ୍ୟ ସେ କ'ଣ କରିଥାଏ? ଛତା ରୂପରେ ମଧ୍ୟ ଭୂଦେବୀକୁ ରକ୍ଷା କରୁଛି। ତା ସହିତ କ'ଣ କହିଛି? ସୂର୍ଯ୍ୟ ପ୍ରଦୀପ ଭାବେ ନଚ ଭୂଦେବୀ ସେବେତେ। ଓ ସୂର୍ଯ୍ୟ ମଧ୍ୟ କ'ଣ କରିଛି? ଦୀପ ଭାବରେ ସୂର୍ଯ୍ୟ ଭୂଦେବୀର ସେବା କରିଛି। ତ ଆକାଶ କେଉଁ ରୂପରେ ସେବା କରିଛି ନା ଛତା ରୂପରେ ଏବଂ ସୂର୍ଯ୍ୟ ଦୀପ ରୂପରେ ଭୂଦେବୀଙ୍କ ସେବା କରିଛନ୍ତି। ବାରିଦଃ ସ୍ୱଧାରାଭିଃ ମେଦିନୀମ୍ ଅଭିସିଞ୍ଚତି। ବାରିଦହ ନାମ ମେଘ। ମେଘ ମଧ୍ୟ ନିଜ ଧାରା ଦ୍ୱାରା, ନିଜ ଧାରା ଅର୍ଥ ନିଜର ବର୍ଷା ଧାରା ଦ୍ୱାରା, ମେଦିନୀମ୍ ଅଭିସିଞ୍ଚତି। ମେଦିନୀମ୍ ନାମ ଭୂମିକୁ କ'ଣ କରିଛି ନା ଓଦା କରିଛି। ମେଘ ମଧ୍ୟ କ'ଣ କରିଛି? ନିଜ ଧାରା ଦ୍ୱାରା ଭୂମିକୁ ଓଦା କରିଛି, ଜଳ ପ୍ରଦାନ କରିଛି, ସେ ଜଳ ସିଞ୍ଚନ କରିଛି। ବାୟୁ ଧରିତ୍ର୍ୟାଃ ଅହର୍ନିଶಂ ବ୍ୟଜନಂ କରୋତି। ଏହାପରେ ବାୟୁ ମଧ୍ୟ କ'ଣ କରିଛି? ଧରିତ୍ର୍ୟା ଧରିତ୍ରୀ ନିମନ୍ତେ ବା ପୃଥିବୀ ନିମନ୍ତେ ଅହର୍ନିଶಂ ବ୍ୟଜନಂ କରୋତି। ଅହର୍ନିଶಂ ଦିନ ରାତି କ'ଣ କରିଛି ନା ପ୍ରାଣବାୟୁ ପ୍ରଦାନ କରିଛି। ତ କ'ଣ କରିଛି ନା ଶେଷରେ ବାୟୁ ମଧ୍ୟ କ'ଣ କରିଛି ନା ଧରିତ୍ରୀକୁ ଦିନ ରାତି ପ୍ରାଣବାୟୁ ପ୍ରଦାନ କରିଛି। ଏବଂ ସର୍ବସହା ଭୂଦେବୀ ସହନ ଶକ୍ତ୍ୟା ସର୍ବାନ୍ ଅତିକ୍ରାମତି। ଏବଂ ନାମ ଏହି ପ୍ରକାରରେ, ସର୍ବସହା ଭୂଦେବୀ ସବୁକିଛି ସହନ କରୁଥିବା ଭୂଦେବୀ, ସହନ ଶକ୍ତ୍ୟା ସର୍ବାନ୍ ଅତିକ୍ରାମତି, ନିଜର ସହନ ଶକ୍ତି ଦ୍ୱାରା କ'ଣ କରିଛି ନା ସମସ୍ତଙ୍କୁ ଅତିକ୍ରମ କରିଯାଇଛି। ତ ଇଏ ଥିଲା ଅନୁଚ୍ଛେଦ। ଅତଃ ବକ୍ତୁମ୍ ଇଦಂ ଶକ୍ୟତେ, ଏଣୁ ଯଥାର୍ଥରେ କ'ଣ କୁହାଯାଇଛି? ସର୍ବସହା ସୁମର୍ଯ୍ୟାଦା ଭୂଦେବୀ ପୂଜିତା ସଦା ଅହଙ୍କାରಂ ପରିତ୍ୟାଜ୍ୟ ସହନಂ ତୁ ଗୁଣୋ ମତଃ। ପୁଣି ଥରେ ଦେଖିବା, ଭଲ ଭାବରେ ପଢୁଛି ଶ୍ଲୋକଟି, ସମସ୍ତେ ଦେଖ। ସର୍ବସହା ସୁମର୍ଯ୍ୟାଦା ଭୂଦେବୀ ପୂଜିତା ସଦା ଅହଙ୍କାରಂ ପରିତ୍ୟାଜ୍ୟ ସହନಂ ତୁ ଗୁଣୋ ମତଃ। ଏଣୁ କ'ଣ କୁହାଯାଇଛି? ସର୍ବସହା ସୁମର୍ଯ୍ୟାଦା, ସର୍ବସହା ସବୁକିଛି ସହନ କରୁଥିବା, ସୁମର୍ଯ୍ୟାଦା ସଠିକ ସମ୍ମାନ ପାଉଥିବା, ଭୂଦେବୀ ପୂଜିତା ସଦା, ସର୍ବଦା କ'ଣ ହେଇଛି ନା ଭୂଦେବୀ ପୂଜା ପାଉଛି। ଅହଙ୍କାର ପରିତ୍ୟାଜ୍ୟ, ଅହଙ୍କାରକୁ ପରିତ୍ୟାଗ କରି, ସହନମ ତୁ ଗୁଣୋମତ, ନିଜ ସହନ ଶକ୍ତି ଦ୍ୱାରା ସମସ୍ତଙ୍କୁ ସେ ଅତିକ୍ରମ କରିଯାଇଥିଲା। ଏହା ହେଉଛି ତାର ଗୁଣ ଥିଲା। ତ ଅନୁଚ୍ଛେଦକୁ ସମାପ୍ତ କରିବା ପୂର୍ବରୁ ପୁଣି ଥରେ ଅନୁଚ୍ଛେଦଟି କହିଦେଉ ସମସ୍ତଙ୍କୁ ସର୍ଟକଟ୍ରେ। ଅଭ୍ୟାସ ଦେଖିବା ପୂର୍ବରୁ ସମସ୍ତେ ଅନୁଚ୍ଛେଦଟିକୁ ପୁଣି ଥରେ ଶୁଣ। ଥରେ ବ୍ରହ୍ମା ଆକାଶ, ସୂର୍ଯ୍ୟ, ମେଘ, ବାୟୁ ଓ ଭୂଦେବୀକୁ ଡାକି ବର ମାଗିବା ପାଇଁ କହିଥିଲେ। ପ୍ରଥମେ ଆକାଶ ବର ମାଗିଥିଲା ସେ ସବୁଠାରୁ ଉପରେ ରହିବ ବୋଲି ଏବଂ ଆକାଶକୁ ଛୋଟିଆ କରିବା ପାଇଁ ସୂର୍ଯ୍ୟ ତାହାର ବକ୍ଷ ଦେଶରେ ବୁଲିବା ପାଇଁ ବର ମାଗିଥିଲେ ଏବଂ ଏହାପରେ ସୂର୍ଯ୍ୟଙ୍କୁ ଛୋଟିଆ କରିବା ପାଇଁ ମେଘ ସୂର୍ଯ୍ୟକୁ ଘୋଡ଼ାଇବା ଶକ୍ତି ମାଗିଥିଲା ଏବଂ ମେଘକୁ ଛୋଟିଆ କରିବା ପାଇଁ ବାୟୁ କ'ଣ ବର ମାଗିଥିଲା ନା ମେଘକୁ ଉଡ଼େଇ ନେବାର ଶକ୍ତି ମାଗିଥିଲା। ଏହାପରେ ସମସ୍ତଙ୍କ ଆଶାକୁ ପୂରଣ କରିବା ପରେ ଶେଷରେ ଭଗବାନ ବ୍ରହ୍ମା ଭୂଦେବୀକୁ କହିଥିଲେ, ତୁମର ଯାହା ବର ଇଚ୍ଛା ମାଗ। ଏହାପରେ ଭୂଦେବୀ ବ୍ରହ୍ମାଙ୍କ ଉପରେ ନିଷ୍ପତ୍ତି ନେବା ପାଇଁ ଛାଡ଼ି ଦେଇଥିଲେ। ବ୍ରହ୍ମା ଭୂଦେବୀଙ୍କୁ କହିଛନ୍ତି, ମୁଁ ତୁମ ଉପରେ ଜୀବଜଗତ ସୃଷ୍ଟି କରିବି ଏବଂ ଏହି ଜୀବଜଗତ ବିଭିନ୍ନ ସମୟରେ ତୁମକୁ କଷ୍ଟ ପହଞ୍ଚାଇବ, କ'ଣ ତୁମେ ସେଇ ସବୁ କଷ୍ଟ ସମ୍ଭାଳିବାକୁ ସମର୍ଥ? ଏହାପରେ ଭୂଦେବୀ କହିଛନ୍ତି, ମାତୃତ୍ୱ ଭାବନା ଆଗରେ ସମସ୍ତ କଷ୍ଟ ସହନ କରିବାକୁ ମୁଁ ପ୍ରସ୍ତୁତ। ଏହାପରେ ଆକାଶ ଛତା ରୂପରେ ଏବଂ ସୂର୍ଯ୍ୟ ଦୀପ ରୂପରେ ଏବଂ ମେଘ ନିଜର ଧାରା ଦ୍ୱାରା ଭୂମି ଧରିତ୍ରୀକୁ ଜଳ ପ୍ରଦାନ କରିଥିଲା ଏବଂ ବାୟୁ ମଧ୍ୟ ପ୍ରାଣବାୟୁ ପ୍ରଦାନ କରିଥିଲା। ଏହିପରି ଭାବରେ ଅହଙ୍କାରକୁ ଛାଡ଼ିବା ଦ୍ୱାରା ଭୂଦେବୀ ସମସ୍ତଙ୍କୁ ଅତିକ୍ରମ କରି ଯାଇପାରିଥିଲା। ବର୍ତ୍ତମାନ ଅଭ୍ୟାସ ଦେଖିବା, କ'ଣ ରହିଛି ଅଭ୍ୟାସରେ। ବ୍ରହ୍ମା କାନ୍ ଆହୁୟ ବର ପ୍ରାର୍ଥନାୟ ଆହ। ବ୍ରହ୍ମା କାହାକୁ ଡାକି ବର ପ୍ରାର୍ଥନା କରିବା ପାଇଁ କହିଥିଲେ? ଉତ୍ତର ହେଉଛି ଆକାଶ, ସୂର୍ଯ୍ୟ, ମେଘ, ବାୟୁ, ଭୂଦେବୀ। ଆକାଶ କି ଅୟାଚତ? ଆକାଶ କ'ଣ ମାଗିଥିଲା ନା ଆକାଶ ମାଗିଥିଲା ମୋର ସ୍ଥିତି ସବୁଠାରୁ ଉପରେ ରହୁ। ବାୟୁ କିମ୍ ପ୍ରାର୍ଥିତବାନ? ବାୟୁ କ'ଣ ପ୍ରାର୍ଥନା କରିଥିଲା? ବାୟୁ ପ୍ରାର୍ଥନା କରିଥିଲା ମୁଁ କିପରି ମେଘକୁ ଉଡ଼ାଇ ନେଇପାରିବି, ସେଇ ଶକ୍ତି ମୋତେ ପ୍ରଦାନ କରନ୍ତୁ। ବାରିଦସ୍ୟ କା କାମନା ଆସୀତ୍? ବାରିଦ ଅର୍ଥ ମେଘ। ମେଘର କ'ଣ ଇଚ୍ଛା ଥିଲା ନା ମେଘର ଇଚ୍ଛା ଥିଲା ଯେ ସେ କିପରି ସୂର୍ଯ୍ୟଙ୍କୁ ଘୋଡ଼ାଇ ପାରିବ। ଏହାପରେ 2 ନମ୍ବର ଦେଖିବା। ଆକାଶସ୍ୟ ବକ୍ଷସି ବିଚରଣାର୍ଥମ କହ ଅଭିଲଲାସ? ଆକାଶର ବକ୍ଷ ଦେଶରେ ବୁଲିବା ପାଇଁ କି ଇଚ୍ଛା ପ୍ରକାଶ କରିଛି? ସୂର୍ଯ୍ୟ।
ସୂର୍ଯ୍ୟ ଆଚ୍ଛାଦନ ଶକ୍ତି କହ ଅକାମୟତ୍? ସୂର୍ଯ୍ୟଙ୍କୁ ଘୋଡ଼ାଇବା ଶକ୍ତି କିଏ ମାଗିଥିଲା? ସୂର୍ଯ୍ୟଙ୍କୁ ଘୋଡ଼ାଇବା ଶକ୍ତି ମେଘ ମାଗିଥିଲା। ବାୟୁମତେନ କହ ସର୍ବଶକ୍ତିମାନ ସଞ୍ଜାତା? ବାୟୁମତରେ ସବୁଠାରୁ ସର୍ବଶକ୍ତିମାନ କିଏ ଥିଲା ଶେଷରେ? ନା ବାରିଦଃ। ବ୍ରହ୍ମଣା କୁତ୍ର ଜୀବଜଗତ ସୃଷ୍ଟମ? ବ୍ରହ୍ମା କେଉଁଠାରେ ଜୀବଜଗତ ସୃଷ୍ଟି କରିଥିଲେ? ନା ଭୂଦେବୀରେ ସୃଷ୍ଟି କରିଥିଲେ। ଛତ୍ର ରୂପେଣ କହ ସେବତେ? ଛତ୍ର ରୂପେଣ ଆକାଶ ସେବତେ। ଆଶା କରୁଛି ଅଭ୍ୟାସ ମଧ୍ୟ ସମସ୍ତଙ୍କୁ ସଠିକ ରୂପରେ ବୁଝା ପଡ଼ିଯାଇଥିବ। ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ଓଡ଼ିଆ ଅର୍ଥ ସହ ମୁଁ କହିଛି ଏବଂ ଦ୍ୱିତୀୟ ଭାଗର ସମସ୍ତ ଉତ୍ତର ମଧ୍ୟ ତା ସାଇଟ୍ରେ ମଧ୍ୟ ରହିଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ଅଭ୍ୟାସ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ବୁଝା ପଡ଼ୁଥିବ। ତ ସେ ପର୍ଯ୍ୟନ୍ତ ରହୁଛି। ପୁଣି ଥରେ ଆମେ ଆଗାମୀ କକ୍ଷାରେ ମିଶିବା ଏକ ନୂଆ ବିଷୟକୁ ନେଇ। ଯଦି କାହାର କିଛି ଡାଉଟ୍ ରହୁଛି, ତାହେଲେ ମୋତେ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ ଏବଂ ନିଜର ମତାମତକୁ କମେଣ୍ଟ ବକ୍ସରେ ଦିଅନ୍ତୁ। ରହୁଛି, ପୁଣି ଥରେ ମିଶିବା। ଧନ୍ୟବାଦ।